ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲହଡ଼ା କଳାମୁଗୁନି ପଥର ଖଣିରେ ଶ୍ରମିକଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ। ଡ୍ରିଲ୍ କାମ ସମୟରେ ଡ୍ରିଲ୍ ବିଟ୍ ଭାଙ୍ଗି ପେଟରେ ପଶିବା ଫଳରେ ବାଲିକିଆରିଆ ଗ୍ରାମର ଜିତୁ ତିରିଆଙ୍କ ମୃତ୍ୟୁ ଘଟିଛି। ଖଣିରେ ବ୍ଲାଷ୍ଟିଂ ପାଇଁ କୌଣସି ଅନୁମତି ନଥିଲେ ମଧ୍ୟ ପଥର ମାଫିଆମାନେ ବେଆଇନ ଭାବେ ଦୀର୍ଘଦିନ ଧରି ବିସ୍ଫୋରଣ କରି ପଥର ଉଠାଉଥିବା ଅଭିଯୋଗ ହୋଇଥିଲା। ଶ୍ରମିକଙ୍କ ଜୀବନ ସୁରକ୍ଷାକୁ ଗୋଟିଏ ପଣିଆରୁ କମ୍ ମୂଲ୍ୟ ଦେଉଥିବା ଏହି ମାଫିଆମାନଙ୍କୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ନିହଲ ପ୍ରସାଦ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପଥର ମାଫିଆଙ୍କ ଲୋଭରୁ ଶ୍ରମିକମାନେ ପ୍ରାଣ ହରାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ, ଏହି ବେଆଇନ ଖଣି କାମ ଉପରେ କେବେ ଲଗାମ ପଡ଼ିବ? ଏହି ଖଣି ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ? ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।